ଲଘୁଚାପ ଜନିତ ବର୍ଷାରେ ଭୁଶୁଡ଼ିଲା ଅନେକ ଘର। ସରକାର କେବେ ଶୁଣିବେ ଗରିବ ଅସହାୟଙ୍କ ଦୁଃଖ? ଦେଶ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଗରିବୀ ହଟିନାହିଁ ଭାରତ ଦେଶରେ। ସରକାର ଅନେକ ପ୍ରତିଶ୍ରୁତି ଗରିବଙ୍କୁ ଦେଇ ଭୁଲି ଯାଉଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଲାଖବାହାଲି ଗ୍ରାମରେ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଥିବା ଦୃଶ୍ୟ ସାମ୍ନାକୁ ଆସିଛି।
ଘର ଭୁଷୁଡ଼ି ଗଲା, 15-16 ଦିନ ହେଇଗଲା। ସରପଞ୍ଚ ସେମତି ମେମ୍ବର ମାନେ କେଟା କିଛି କିଛି ଗୋଟେ ହେବା ବୋଲছে ଆର୍ କହୁଛେ। ସେମିତି ଆସୁଛ, କିଛି କିଛି ଗୋଟେ ପୁଣି ମିଲବା ବୋଲছে।
ଅସୁବିଧା ବେଲେ ଆଜ୍ଞା, ମୁଇଁ ହେଲି ବଡ଼ ଭାଇ, ସେ ଆମର ସାନ ଭାଇ। ସେଟା ତାର ପରିବାର ବି ଥିଲେ, ମା ବୁଢ଼ୀ ଗୋଟେ ବି, ବାପା ତ ଚାଲିଗଲେ ନା, ମା ବୁଢ଼ୀ ଗୋଟେ ଏବେ ମୋର ଏବେ ଏମିତି ବଲିଆ ପରିସ୍ଥିତିରେ ଶୋଇଥିଲେ ସେ କୁଡ଼ିଆରେ। ତ ରାତି ଯେନ୍ ପ୍ରକାର ବର୍ଷା ଗୋଟେ ହେଇଗଲା, କାଲି ଲଗନୁ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେଲା ଯେ ପରିବାର ହେନେ ନେଇଥାଇ ବୁଢ଼ୀକେ ଉଠେଇ ନେଇକରି ଭିତରେ ଟିକେ ରଖିଥିଲୁ ବୋଲିକରି, ନେଲେ ସବୁ ଲୋକ ପାର ହେଇଯିବା କଥା। ମହାପ୍ରଭୁ କାଣା ଗୋଟେ ସୁବିଧା ସରକାରରୁ କରବେ ବୋଲିକରି ବହୁତ ଟିକେ ଆଶା କରୁଛୁ, ଆର୍ ଗରିବ ଲୋକ ଆଜ୍ଞା।
ଲଘୁଚାପ ଜନିତ ଲଗାଣ ବର୍ଷା ହେତୁ ଗରିବ ଅସହାୟଙ୍କ ଘର କୁଡ଼ିଆ ଭୁଶୁଡ଼ିଥିବା ବେଳେ ଲୋକେ ରହିବାକୁ ଜାଗା ଖଣ୍ଡେ ପାଇପାରୁ ନଥିବା ବେଳେ ସହାୟତାର ହାତ ବଢ଼ାଇ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଘର ଘର ବୁଲି ସରକାରୀ ସହାୟତାର ହାତ ବଢ଼ାଇଛନ୍ତି ବୋଲି ଜନମହଲରେ ଚର୍ଚ୍ଚା ହେଉଛି।
ମୋର ନାଁ ଅମ୍ବିକା।
କେନ୍ ଗାଁ?
ଲାଖବେଲି।
କାଣା ଅସୁବିଧା ହେଇଛି?
ମୋର୍ ଘର ଅସୁବିଧା ଆଜ୍ଞା, ମୋର୍ ଘର କୁରିଆ ସବୁ ଭୁଷୁଡ଼ି ଗଲା। ମୁଇଁ ମରି ଯାଇଥିତି ନ କାଲି।
କେତେ ଜଣ ରହୁଥିଲେ?
ଦୁଇ ଜଣ।
କାଣା କହିବାକୁ ଚାହିଁବେ?
ଆମକେ ଘର ଦରକାର ଆଜ୍ଞା। ଘର ତ ବେଶୀ ଅଭିଶାପ ପେନ୍ ବସିଛି। ଆମେ ତ ଏଇଟା କୁରିଆ ନ ରାନ୍ଧି ଖାଉଛୁ। କେତେ ଅବସ୍ଥା ନା, ସରକାର କି ନି ଜଣେଇଲେ କାହାକୁ ଜଣେମୁ ଆଜ୍ଞା?
ଅସୁବିଧା ଆଜ୍ଞା, ମୋର ଘର ଟିକେ ଭସଲି ଗଲା ଆଜ୍ଞା। ଭସଲି ଯିବାରୁ ମୁଇଁ ପଞ୍ଚାୟତକେ ଜଣେଇଲି ଆଜ୍ଞା।
ଜଣେଇଲା ପରେ କିଏ କିଏ ଆସିଲେ କି?
ଆସିଲେ ଆଜ୍ଞା, ସମିତି ଆଜ୍ଞା ଆସିଲେ ଆଜ୍ଞା।
କାଣା କହିଲେ ଆସିକରି?
ଆସିକରି କହିଲେ ତିରପାଲ ଫୁଲ ଗୋଟେ ମିଲବା, କିଛି ଗୋଟେ ମିଲବା ବୋଲିକରି କହିଲେ ଆଜ୍ଞା। ଫେର ବି ଆଜ୍ଞା, ମୋର ମା ବୁଢ଼ୀ ଗୋଟେ ପାଖେ ଥିଲା ଆଜ୍ଞା, ହେଁ ସେ ମରିଯିବାର ବେଲ ନାହିଁ ନା ଆଜ୍ଞା। ତା ଘିଚ ଏଇଟା କାଲି ଏଇଟା 4 ବଜାର।
କେତେବେଲର ଘଟଣା ଏଇଟା?
ସରକାର କାଣା ଆମକୁ ଭସଲି ଗଲା, ଫେର ଘର ଘୁରା ଗୋଟେ ଦଉ କି କେନ୍ ଗୋଟେ ସୁବିଧା କରୁ।
ସରକାରଙ୍କ ଏଥିପ୍ରତି କେବେ ଦୃଷ୍ଟି ପଡୁଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।